ହାଇ ପ୍ରୋଟିନ୍, ହାଇ ଫାଇବର, ଓମେଗା-3 ଯୁକ୍ତ ଓ ପାଟିକୁ ଭାରି ସୁଆଦିଆ ଲାଗୁଥିବା ଛତୁଆ ଆଜି ତିଆରି କରି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସକାଳ ଜଳଖିଆରେ ଏହି ପାୱାର ପ୍ୟାକ୍ ଓ ହେଲ୍ଦି ଛତୁଆରେ ନିଜ ମନପସନ୍ଦର ଫ୍ରୁଟ୍ସ ଏବଂ ନଟ୍ସ ମିଶାଇ ଖାଆନ୍ତୁ। ସାରା ଦିନ ପାଇଁ ଆପଣଙ୍କୁ ଏନର୍ଜି ମିଳିଯିବ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀଜ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏଇ ଭିଡ଼ିଓଟି ଯଦି ଆଜି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଛତୁଆ ପାଇଁ ମାର୍କେଟରେ ମିଳୁଥିବା କଳା ବୁଟ ଭଜା ମୁଁ 2 କପ୍ ନେଇଛି। ଆପଣଙ୍କ ପାଖେ ଯଦି କଳା ଭଜା ବୁଟ ନାହିଁ, ତାହେଲେ ଆପଣ ନର୍ମାଲ କଳା ବୁଟ କଞ୍ଚା ନେଇଯିବେ। ତାକୁ ଭାଜିକିରି ମଧ୍ୟ ଛତୁଆରେ ବ୍ୟବହାର କରିପାରିବେ। ତା ସହିତ ମୁଁ ନେଇଛି 2 କପ୍ ନେଇଛି କଳା ବୁଟ ଭଜା, ତା ସହିତ 2 କପ୍ ମୁଁ ନେଇଛି ହୁଡ଼ୁମ୍ବ ଭଜା। ହୁଡ଼ୁମ୍ବ ଭଜା ହେଉଛି ଚୁଡ଼ାକୁ ଦୁଇଥର ଭାଜିଥାନ୍ତି, ବହୁତ ହାଲକା ହେଇକିରି ଏ ଭଜାଟି ହେଇଥାଏ। ଅଳ୍ପ କ୍ୱାଣ୍ଟିଟି ଚୁଡ଼ାରେ ପୁରା ବହୁତ ଅଧିକା ହେଇଯାଇଥାଏ ଏ ଭଜାଟି। ଆପଣଙ୍କ ପାଖରେ ଯଦି ହୁଡ଼ୁମ୍ବ ଭଜା ନାହିଁ, ତେଣୁ ଆପଣ ନର୍ମାଲ ଚୁଡ଼ା ନେବେ। ନର୍ମାଲ ଚୁଡ଼ା କିନ୍ତୁ ଟିକେ କମ୍ କ୍ୱାଣ୍ଟିଟି ନେବେ। ମୁଁ 2 କପ୍ ନେଇଛି ହୁଡ଼ୁମ୍ବ ଭଜା, ଆପଣ 1 କପ୍ ନେଇପାରିବେ, 3/4 କପ୍ ନେଇପାରିବେ ଚୁଡ଼ା, କଞ୍ଚା ଚୁଡ଼ା ଆପଣଙ୍କ ପସନ୍ଦ ଅନୁସାରେ। ତାକୁ ଭାଜିକିରି ଛତୁଆରେ ବ୍ୟବହାର କରିବେ। ରୋଲ୍ଡ ଓଟ୍ସ ମୁଁ ନେଇଛି 3/4 କପ୍, ଆପଣ ନର୍ମାଲ ଓଟ୍ସ ବି ନେଇପାରିବେ। ଏଇ ରୋଲ୍ଡ ଓଟ୍ସକୁ ଆମେ 3/4 କପ୍ ନେବା କି ଆପଣ ଅଧିକା କମ୍ ଟିକେ ବି କରିପାରିବେ। ମୁଁ ହାଫ୍ କପ୍ ନେଇଛି ମାଣ୍ଡିଆ ଚୁନା। ମୋ ପାଖରେ ଗୋଟା ମାଣ୍ଡିଆ ନଥିଲା, ମୁଁ ସେଇଥିପାଇଁ ହାଫ୍ କପ୍ ମାଣ୍ଡିଆ ଚୁନା ନେଲି। ଆପଣଙ୍କ ପାଖରେ ଯଦି ଗୋଟା ମାଣ୍ଡିଆ ଥିବ, ଆପଣ କେତିକି ମିଶାଇବେ ମାଣ୍ଡିଆ ସେ ଅନୁସାରେ ଗୋଟା ମାଣ୍ଡିଆକୁ ନେଇଯିବେ। ତାକୁ ଭାଜିକିରି ଛତୁଆରେ ମିଶାଇଲେ ତା'ର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ଛତୁଆକୁ ଟିକେ ସୁଆଦିଆ ନ କଲେ ଛତୁଆ ଖାଇବାକୁ କେହି ପସନ୍ଦ କରନ୍ତିନି। ସେଇଥିପାଇଁ ଅଧିକ ସୁଆଦିଆ କରିବା ପାଇଁ ମୁଁ 2 କପ୍ ବୁଟ ପାଇଁ 1 କପ୍ ନେଇଛି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଆପଣ ଯଦି ବଡ଼ମାନଙ୍କ ପାଇଁ, ଡାଇବେଟିକ୍ ଲୋକଙ୍କ ପାଇଁ କରୁଥାନ୍ତି, ତାହେଲେ ଜିରୋ ଆଡ଼େଡ଼ ସୁଗାର ବାଲା ସ୍କିମ୍ଡ ମିଲ୍କ ପାଉଡ଼ର ନେବେ। ନହେଲେ ନାହିଁ, ଯଦି ନର୍ମାଲ ପିଲାମାନଙ୍କ ପାଇଁ କରୁଥାନ୍ତି, ନର୍ମାଲ ଆପଣ ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ପାଉଡ଼ର ନେବେ ଯେ ବହୁତ ଭଲ ଲାଗିବ ଛତୁଆଟିର ଟେଷ୍ଟ। କାଜୁ ନେଇଛି 1/4 କପ୍। ମୋ ପାଖରେ କିଛି ପମ୍ପକିନ୍ ସିଡ଼୍ସ ଆଉ ସନଫ୍ଲାୱାର ସିଡ଼୍ସ ଥିଲା, ମୁଁ ତାକୁ ନେଇଯାଇଛି ଆଜିର ଛତୁଆ ପାଇଁ। ଏଇଟା ଟୋଟାଲି ଅପସନାଲ୍, ଯଦି ଅଛି ମିଶାନ୍ତୁ, ନ ମିଶାଇଲେ ବି ଚଳିବ। କିନ୍ତୁ କାଜୁକୁ ନିଶ୍ଚିତ ଭାବରେ ସାମିଲ କରିବେ ଛତୁଆରେ, କାହିଁକିନା କାଜୁର ଗୋଟେ ମିଠାଳିଆ କ୍ରିମି ଟେକ୍ସଚର୍ ଆସିଥାଏ ଛତୁଆରେ। ତା ସହିତ କିଛି ୱାଲନଟ୍ସ ନେଇଛି। ୱାଲନଟ୍ସ ହେଉଛି ଆମର ବ୍ରେନ୍ ପାଇଁ ବିଶେଷ କରି ବହୁତ ଉପକାରୀ। ଓମେଗା-3ରେ ଭରପୁର ଏଇ ୱାଲନଟ୍ସକୁ ଯଦି ଅଛି ନିଶ୍ଚିତ ଭାବରେ କିଛି ମିଶାନ୍ତୁ। ୱାଲନଟ୍ସକୁ ଆପଣ କେମିତି ବ୍ୟବହାର କରିବେ ଛତୁଆରେ, ମୁଁ ପରେ ଆପଣ ଭିଡ଼ିଓରେ ଦେଖିବେ। ତା ସହିତ ମୁଁ କିଛି ଆଲମଣ୍ଡ ନେଇଛି, 1/4 କପ୍ ଆଲମଣ୍ଡ। ଫ୍ଲାକ୍ସିଡ୍ ନେଇଛି 1/4 କପ୍। ଓମେଗା-3ରେ ଭରପୁର ଏଇ ଫ୍ଲାକ୍ସିଡ୍କୁ ନିଶ୍ଚିତ ଭାବରେ ମିଶାଇବେ। ଭେଜିଟେରିଆନ୍ ମାନଙ୍କ ପାଇଁ ବହୁତ ଦରକାରୀ ଏଇ ଓମେଗା-3, ଗୋଟେ ସୋର୍ସ ଓମେଗା-3 ପାଇବାର ଏଇ ଫ୍ଲାକ୍ସିଡ୍ଟି। ତେଣୁ ଆକୁ ଆପଣ ନିଶ୍ଚିତ ଭାବରେ ଛତୁଆରେ ସାମିଲ କରିବେ। କିଛି ଗୁଣ୍ଡ ଚିନି ମୁଁ ନେଇଛି। ଏଇଟା ଟୋଟାଲି ଅପସନାଲ୍, ଆପଣ ବିନା ଚିନିରେ ବି କରିପାରିବେ। ଯଦି ଅଲଗା ମିଠା, ମାନେ ଛତୁଆ ହେଇସାରିଲା ପରେ ଖାଇଲା ବେଳକୁ ବି ଆପଣ ମିଠା ଆଡ଼୍ କରି ଖାଇପାରିବେ ବିନା ଚିନିର ଛତୁଆକୁ। କିନ୍ତୁ ମୋ ପାଖେ ଯେହେତୁ ଗୁଣ୍ଡ ଚିନି କିଛି ଥିଲା, ମୁଁ ତାକୁ ପକେଇକିରି ଛତୁଆଟିଏ ପ୍ରସ୍ତୁତ କରିବି। ତା ଛଡ଼ା ଆପଣ ଟିକେ ମିଠା ପକେଇ ଛତୁଆଟିଏ ପ୍ରସ୍ତୁତ କଲେ, କେତେବେଳେ କୁଆଡ଼େ ବାହାରକୁ ଯଦି ଯାଉଥାନ୍ତି, ଏଇଭଳିଆ ଛତୁଆ ଟିକେ ନେଇଯିବେ ଯେ ବହୁତ ବଢ଼ିଆ ଆପଣଙ୍କର ଜଳଖିଆର ମାନେ କାମ ଦେଇଥାଏ। ପିଙ୍କ ସଲ୍ଟ କିଛି ନେଇଛି। ଛତୁଆକୁ ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଗୁଜୁରାତି ନେଇଛି। ଏ ଗୁଜୁରାତିକୁ କିଛି ପକାଇଦେବେ ଯେ ଏ ଗୁଜୁରାତି ବାସ୍ନାରେ ଛତୁଆ ନ ଖାଇବା ଲୋକ ବି ଛତୁଆ ଖାଇବାକୁ ଆଗ୍ରହ ପ୍ରକାଶ କରିବ। ଆମର ସବୁ ଜିନିଷ ତ ରେଡ଼ି ହେଇଗଲା। ଏବେ ଯେଉଁ କଞ୍ଚା ଜିନିଷ ନେଇଛେ, ଆମେ ତାକୁ ଏବେ ଭାଜିବା। ସବୁ ଜିନିଷକୁ ଅଲଗା ଅଲଗା ଭାଜିବା, କାହିଁକିନା ସବୁ ଜିନିଷର ଭଜା ସମୟଟି ଅଲଗା ଅଲଗା ହେଇଥାଏ। ଗ୍ୟାସ୍ରେ ଲୋ ଫ୍ଲେମ୍ରେ ଆମେ ରୋଲ୍ଡ ଓଟ୍ସକୁ ପ୍ରଥମେ ମୁଁ ଭାଜିଦେଲି। ତାକୁ ହାଲକା ହାଲକା ଏମିତି ଭାଜିବା। ଟିକେ ଟିକେ ବାସ୍ନା ଯେତେବେଳେ ହେଇ ଆସିବ, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାକୁ ଗୋଟିଏ ଜାଗାକୁ କାଢ଼ିକିରି ରଖିଦେବା। ତାକୁ ମୋଟେ କଡ଼ାକିରି ଏସବୁ ଜିନିଷକୁ, ଯେ ସବୁ କଞ୍ଚା ଜିନିଷ ଆମେ ଯେଉଁ ଭାଜିବା, କଡ଼ାକିରି ଭାଜିବେନି ଆପଣ। ତାପରେ ମୁଁ ଫ୍ଲାକ୍ସିଡ୍ ଭାଜିବି। ଫ୍ଲାକ୍ସିଡ୍କୁ ଆମେ ସେମିତି ଲୋ ଫ୍ଲେମ୍ରେ ହାଲକା ହାଲକା ଭାଜିବା। ଗୋଟେ ଭଜା ବାସ୍ନା ଆସିଲା ପରେ ଫ୍ଲାକ୍ସିଡ୍ର, ଆଉ ଭାଜି ହେଇଗଲା ପରେ ଫ୍ଲାକ୍ସିଡ୍ଟି, ଯେମିତି ଖଇ ଆମର ଫୁଟେ, ସେମିତି ଫ୍ଲାକ୍ସିଡ୍ଟି ବି ଟିକେ ଫୁଟିବ ଦେଖିବେ। ସେମିତି ଫୁଟିଗଲେ ଆମେ ଜାଣିବା ଯେ ଆମର ପରଫେକ୍ଟଲି ଭଜା ହେଇଗଲା ଫ୍ଲାକ୍ସିଡ୍। ଗ୍ୟାସ୍ ବନ୍ଦ କରି ତାକୁ ଗୋଟେ ସାଇଡ଼୍ରେ ଆମେ ରଖିଦେବା। ଫ୍ଲାକ୍ସିଡ୍ ଆମର ଭାଜି ହେଇଗଲା, ଆମେ ରଖିଦେଲେ। ଏବେ ସବୁ ନଟ୍ସକୁ ଏବେ ଆମେ ଭାଜିବା। ଆପଣ ନଟ୍ସ ସବୁକୁ, କାଜୁ, ଆଲମଣ୍ଡ ଏସବୁକୁ ନ ଭାଜିକିରି ବି କଞ୍ଚା ବି ବ୍ୟବହାର କରିପାରିବେ। କିନ୍ତୁ ଯେହେତୁ ଟିକେ ବର୍ଷା ଦିନ, ତେଣୁ ମୁଁ ସବୁ ନଟ୍ସକୁ ଜଷ୍ଟ ଟିକେ ଉଷୁମେଇଲା ଭଳିଆ ଭାଜିଦେଲି, ହାଲକା ଭାବରେ ଭାଜିଲି ଆଲମଣ୍ଡସକୁ, କାଜୁକୁ।
ଆମର ଯେଉଁ ପମ୍ପକିନ୍ ସିଡ଼୍ସ ଆଉ ସନଫ୍ଲାୱାର ସିଡ଼୍ସ, ତାକୁ ବି ଟିକେ ଭାଜିଦେଲି ମୁଁ। ୱାଲନଟ୍ସକୁ ଟିକେ ଉଷୁମେଇକିରି ମୁଁ ରଖିଦେଲି ସବୁ ନଟ୍ସକୁ। ଏବେ ତାପରେ ଆମେ ଭାଜିବା ମାଣ୍ଡିଆ ଚୁନା। ଆପଣଙ୍କ ପାଖେ ଯଦି ଗୋଟା ମାଣ୍ଡିଆ ଆପଣଙ୍କ ପାଖେ ଥିବ, ତାହେଲେ ଗୋଟା ମାଣ୍ଡିଆକୁ ଏମିତି ହାଲକା ଭାବରେ ଭାଜିଦେବେ। ଟିକେ ବାସ୍ନା ଆସିଲା ପରେ ଗ୍ୟାସ୍ ବନ୍ଦ କରି ତାକୁ ଛତୁଆରେ ବ୍ୟବହାର କରିବେ। ମୁଁ ମାଣ୍ଡିଆ ଚୁନାକୁ ସେମିତି ଲୋ ଫ୍ଲେମ୍ରେ ତାକୁ ହାଲକା ହାଲକା ବାସ୍ନା ଆସିବା ଯାଏଁ ଭାଜିବି। ଆମର ଏଇ ଯେଉଁ ଛତୁଆଟି ଆଜି ଆମେ ତିଆରି କରୁଛେ, ବଡ଼ମାନେ ହେଲ୍ଦି ବୋଲି ଭାବିକିରି ଆମେ ବି ଟିକେ ଟେଷ୍ଟି କରୁଛେ, ମିଲ୍କ ପାଉଡ଼ର ପକାଉଛେ, ଖାଇଦେବେ। କିନ୍ତୁ ପିଲାମାନଙ୍କ ପାଇଁ ଆଗ୍ରହ ଆସିବା ପାଇଁ ଅଧିକା ଏ ଛତୁଆ, ପିଲାମାନଙ୍କୁ ସବୁବେଳେ ଭଲ ଲାଗେ ଚକୋଲେଟ୍ ଫ୍ଲେଭର। ତେଣୁ ଆପଣ କ'ଣ କରିବେ, ଛତୁଆରେ ପିଲାମାନଙ୍କର ମନପସନ୍ଦର ଯେକୌଣସି ଗୋଟିଏ ଚକୋଲେଟ୍ ଫ୍ଲେଭରର ବିସ୍କୁଟ, ଓରିଓ ହେଉ, ଯେକୌଣସି ତାଙ୍କ ମନପସନ୍ଦ ବିସ୍କୁଟ ଆପଣ ଟିକେ ଭଲ କ୍ୱାଣ୍ଟିଟି ଦେଖିକିରି ସେଇଥିରେ ମିଶାଇ ଦେବେ ଛତୁଆରେ। ନହେଲେ ନାହିଁ ଚକୋ ଚିପ୍ସ ଆସୁଛି, ଯେଉଁ ଚକୋଜ୍ ଆମର ଚକୋଲେଟ୍ର ଆସେ, ତାକୁ ବି ଆପଣ ମିଶାଇ ପାରିବେ ଛତୁଆରେ। ମିଶାଇକିରି ରେଡ଼ି କରି ରଖିଦେବେ ଯେ ପିଲାମାନେ ଏଇ ଚକୋଲେଟ୍ ଫ୍ଲେଭରର ଛତୁଆକୁ ବହୁତ ଆଗ୍ରହର ସହିତ ସେମାନେ ଖାଇବେ। ଛତୁଆ ଆମର ଭାଜି ହେଇଗଲା। ତାକୁ ମୁଁ ଗ୍ୟାସ୍ ବନ୍ଦ କରିଦେଇକିରି ତାକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବି। ଏବେ ଦେଖନ୍ତୁ, ସବୁ ଜିନିଷ ଆମର ଯେଉଁ କଞ୍ଚା ଜିନିଷ ସବୁ ଭଜା ହେଇଗଲା, ସବୁ ଜିନିଷକୁ ଆମେ ଥଣ୍ଡା କରିଦେବା। ତା ଭିତରେ ଯେଉଁ ପମ୍ପକିନ୍ ସିଡ଼୍ସ ଆଉ ସନଫ୍ଲାୱାର ସିଡ଼୍ସ ଆଉ ୱାଲନଟ୍, ତାକୁ ମୁଁ ଏବେ ଛତୁଆରେ ବ୍ୟବହାର କରିବିନି। ସେଇଟା ପରେ ମୁଁ କେମିତି ବ୍ୟବହାର କରିବି ଆପଣ ଦେଖିବେ ପରେ ଭିଡ଼ିଓରେ। ଏବେ ଅଲଗା ସବୁ ଜିନିଷକୁ ଆମେ ଗୋଳେଇ ଦେବା। ସବୁ ନଟ୍ସ ଗୁଡ଼ାକୁ, ସବୁ ନଟ୍ସ ଆଉ ବୁଟ, ହୁଡ଼ୁମ୍ବ ଭଜା ସବୁକୁ ଆମେ ମିଶାମିଶି କରିଦେଇକିରି ଦେଖନ୍ତୁ, ଏହିପରି ଭାବରେ ଭଲକରି ମିକ୍ସ କରିଦେବା। ଗୁଜୁରାତି ମୁଁ ଆପଣ ଆପଣଙ୍କ କେତିକି କ୍ୱାଣ୍ଟିଟିର ଛତୁଆ କରୁଛନ୍ତି, ସେ ଅନୁସାରେ ଗୁଜୁରାତି ଟିକେ ମିଶାଇ ଦେବେ। ତାକୁ ଚୋପା ଛଡ଼େଇକିରି ଚୋପା ମଞ୍ଜି ସବୁ ପକାଇଦେବେ ଛତୁଆରେ। ଆମର ବାଟି ହେଇଯିବ, ଗୁଣ୍ଡ ହେଇଯିବ ଗ୍ରାଇଣ୍ଡିଙ୍ଗ ଜାର୍ରେ। ସବୁ ମିଶାଇ ସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ସବୁ ନଟ୍ସ, ବୁଟ ଆଉ ଚୁଡ଼ାକୁ ନେଇକିରି ସେଇଥିରେ ଆମେ ଆଡ଼୍ କରିଦେବା ଆମର ମାଣ୍ଡିଆ ଚୁନା ଯେଉଁ ଭାଜିକି ରଖିଥିଲେ। ମିଲ୍କ ପାଉଡ଼ର ନେଇଯିବା, ନେଇକିରି ଗୋଟିଏ ପୁରା ଫାଇନ୍ ପାଉଡ଼ରଟିଏ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମହମହ ବାସୁଥିବା ଗୋଟିଏ ଛତୁଆଟିଏ ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଖାଇବାକୁ ଯେମିତି ପାଟିକୁ ଭଲ ଲାଗିବ, ଦେହ ପାଇଁ ବି ସେମିତି ବହୁତ ଉପକାରୀ ଏହି ଛତୁଆଟି। ଆମର ଗୋଟିଏ ବ୍ୟାଚ୍ ତ ଆମେ ଛତୁଆ କରିଦେଲେ, ପୁଣି ଗୋଟିଏ ଜାଗାକୁ କାଢ଼ିଦେବା। କାଢ଼ିକିରି ଆମେ ପୁଣି ନେକ୍ସଟ ବ୍ୟାଚ୍ ଛତୁଆକୁ ବି ସେଇଭଳିଆ ସବୁ ପକେଇକିରି ତାକୁ ଗୁଣ୍ଡ କରିକି ରେଡ଼ି କରିଦେବା। ଏ ଛତୁଆର ଟେଷ୍ଟକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ଟିକେ ଲୁଣ ଆପଣ ମିଶାଇ ଦେବେ ଗୁଣ୍ଡ କଲାବେଳକୁ ଛତୁଆ। ଏହିପରି ଭାବରେ ଆମର ଗୋଟିଏ ହେଲ୍ଦି ଟେଷ୍ଟି ଛତୁଆ ଆମେ ପ୍ରସ୍ତୁତ କରିଦେଲେ ଘରେ। ଆପଣ ବି ଏହିପରି ଘରେ କରନ୍ତୁ। କେମିତି ଲାଗିଲା ଛତୁଆଟି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏୟାର ଟାଇଟ୍ କଣ୍ଟେନରରେ କରିକି ରଖିଦିଅନ୍ତୁ। ସକାଳୁ ସକାଳୁ ଜଳଖିଆରେ ଆପଣ ଦହିରେ ମିଶାଇ ଖାଆନ୍ତୁ କି ଗରମ କ୍ଷୀର ପକାଇ ଖାଆନ୍ତୁ। ମିଲ୍କ ପାଉଡ଼ର ପଡ଼ିଥିବା ଏଇ ଛତୁଆରେ ଆପଣ ନର୍ମାଲ ପାଣି ଦେଇ ମନପସନ୍ଦର ଫ୍ରୁଟ୍ସ ପକାଇ, ରୋଷ୍ଟେଡ଼ ନଟ୍ସ ଉପରେ ପକାଇ ମଧ୍ୟ ଛତୁଆକୁ ଖାଇପାରିବେ। ଆଜି ମୁଁ ଯେମିତି ଏକ୍ସଟ୍ରା ନଟ୍ସକୁ ରୋଷ୍ଟ କରିକି ମୁଁ ରଖିଦେଇଛି, ପରେ ସେଟାକୁ ଛତୁଆରେ ପକାଇ ମୁଁ ଖାଇବି। ଆପଣ ବି କାଜୁ, ଆଲମଣ୍ଡ ଏସବୁ ନଟ୍ସକୁ ଛାଡ଼ିଦେଲେ, ଏକ୍ସଟ୍ରା କିଛି ଯଦି ନଟ୍ସ ଥିବ ରୋଷ୍ଟ କରିଦେବେ। ଛତୁଆ ଖାଇଲା ବେଳକୁ ଫ୍ରୁଟ୍ସ ସହିତ ଏକ୍ସଟ୍ରା ନଟ୍ସକୁ କିଛି ପକାଇ ଖାଇବେ, ପାଟିକୁ ବହୁତ ଭଲ ଲାଗିବ। ଏହିପରି ଛତୁଆଟିଏ ପ୍ରସ୍ତୁତ କରି ରଖନ୍ତୁ, ସକାଳ ଜଳଖିଆରେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।